ସ୍ୱଚ୍ଛ ଭାରତ ଅଭିଯାନରେ ପଛୁଆ, ବଳି ପଡ଼ିଲେ ଯନ୍ତ୍ରୀ। ଜିଲ୍ଲାଭିତ୍ତିକ ରିପୋର୍ଟ ପରେ ପୁରୀ ଜିଲ୍ଲାପାଳଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। ଗ୍ରାମ୍ୟ ଉନ୍ନୟନ ବିଭାଗର 4 ଯନ୍ତ୍ରୀ ନିଲମ୍ବିତ, 6 କନିଷ୍ଠ ଯନ୍ତ୍ରୀଙ୍କୁ କାରଣ ଦର୍ଶାଅ ନୋଟିସ୍। ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ପିଅନ ନିଲମ୍ବିତ। କଣ୍ଟାପଡ଼ା ଥାନାରେ ଅଭିଯୋଗ କଲେ ବାହାନଗା ବ୍ଲକ ମୂଳ କୁଢ଼େଇପଦାର ଛାତ୍ରୀ। ଅଭିଯୁକ୍ତ ପିଅନ ଫେରାର। ଦବିଲା ବ୍ରିଟିଶ ଅମଳର ବେଲଗୁଣ୍ଠା ବୋଡ଼ା ନଦୀ ପୋଲ। ଦୁର୍ବଳ ହୋଇଛି 1933ରେ ନିର୍ମିତ ଲୁହା ପୋଲ। ପୂର୍ତ୍ତ ବିଭାଗ ଅଧିକାରୀଙ୍କ ଘଟଣାସ୍ଥଳ ପରିଦର୍ଶନ, ଭରିଯାନ ଚଳାଚଳ ଉପରେ କଟକଣା। ଏବଂ କୋରାପୁଟରେ ସାର ଅଭାବୀ ବିକ୍ରି ପ୍ରତିବାଦରେ ଆନ୍ଦୋଳନର ସଜବାଜ। ୟୁରିଆ ସାର ଅଭାବରୁ ଚିନ୍ତାରେ ଧାନ ଚାଷୀ। 2 ଦିନରେ ସାର ଯୋଗାଇବାକୁ କୃଷି ଅଧିକାରୀଙ୍କ ପ୍ରତିଶ୍ରୁତି। ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। କୋରାପୁଟରେ ସାର ଅଭାବୀ ବିକ୍ରି ଯୋଗୁଁ ବଢୁଛି ଚାଷୀ ଅସନ୍ତୋଷ। ବିଶେଷ କରି ୟୁରିଆ ସାର ଅଭାବ କାରଣରୁ ଧାନ ଚାଷ ନଷ୍ଟ ହେବାକୁ ବସିଛି ବୋଲି ଅଭିଯୋଗ ମିଳିଛି। ଜିଲ୍ଲାରେ ଚଳିତ ବର୍ଷ 99,000 ହେକ୍ଟର ଜମିରେ ଖରିଫ ଧାନ ଚାଷ କରାଯାଇଛି। ଏଥିଲାଗି 15,000 ମେଟ୍ରିକ୍ ଟନ୍ ୟୁରିଆ ସାରର ଆବଶ୍ୟକତା ରହିଛି। ତେବେ କୃଷି ବିଭାଗ ତରଫରୁ ମାତ୍ର 11,000 ମେଟ୍ରିକ୍ ଟନ୍ ସାର ଯୋଗାଇ ଦିଆଯାଇଛି ବୋଲି ଜଣାପଡ଼ିଛି। ତେଣୁ ଧାନ ଫସଲ ନଷ୍ଟ ହେବାର ଆଶଙ୍କା କରି ଚାଷୀମାନେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି। ସେପଟେ 2 ଦିନ ଭିତରେ ସାର ଯୋଗାଇ ଦେବାକୁ ବିଭାଗୀୟ ପ୍ରତିଶ୍ରୁତି ଦିଆଯାଇଛି।
ଥୋଡ଼ ସାର ହିସାବରେ ୟୁରିଆ ଦେବା କଥା। ଯଦି ଦଶହରା ପୂର୍ବରୁ ଏ 15 ଦିନ ଭିତରେ ଯଦି ସାର ନ ଦେଉ, ତାହେଲେ ଧାନ ବାହାରିବାର ବି ଅସୁବିଧା ହେବ।
ମାର୍କଫେଡ୍ ଓ ଆରସିଏମ୍ଏସ୍ ସମସ୍ତେ ମିଳିତ ଉଦ୍ୟମ କ୍ରମେ ଆମେ ଆଇପିଏଲ୍ ଠାରୁ ଏକ 40,000 ବ୍ୟାଗ୍ ୟୁରିଆର ବ୍ୟବସ୍ଥା କରିଛୁ, ଯଦ୍ୱାରା କି ଆଗାମୀ ଦିନେ ଦୁଇ ଦିନ ଭିତରେ ଏହାର ସମସ୍ୟାର ସମାଧାନ ହେଇ।
ସାରର ଅଭାବ ଦେଖାଦେଇଛି। ଏ ବିଷୟରେ ମୁଁ ଯିଏ ଆରସିଏମ୍ଏସ୍ର ସଭାପତି ଅଛନ୍ତି ତାଙ୍କ ସହିତ ବି ଆଲୋଚନା କରିଥିଲି ଏବଂ ଉଚ୍ଚସ୍ତରୀୟ ଅଫିସରମାନଙ୍କ ସହିତ ବି ଆଲୋଚନା କରିଥିଲି। କାଲି ସୁଦ୍ଧା ଏକ ରେକ୍ ଆସି ପହଞ୍ଚୁଛି।
ସ୍ୱଚ୍ଛ ଭାରତ ଅଭିଯାନରେ ପଛରେ ପଡ଼ିଛି ପୁରୀ ଜିଲ୍ଲା। ଏଭଳି ରିପୋର୍ଟ ସାମ୍ନାକୁ ଆସିବା ପରେ ଜିଲ୍ଲାପାଳ ନେଇଛନ୍ତି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ। ଗ୍ରାମ୍ୟ ଉନ୍ନୟନ ବିଭାଗର 4 କନିଷ୍ଠ ଯନ୍ତ୍ରୀଙ୍କୁ ନିଲମ୍ବନ ସହ 6 କନିଷ୍ଠ ଯନ୍ତ୍ରୀଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଜାରି କରିଛନ୍ତି କାରଣ ଦର୍ଶାଅ ନୋଟିସ୍।
ଆଜିଠାରୁ ଆରମ୍ଭ ହୋଇଛି ସ୍ୱଚ୍ଛ ଭାରତ ମିଶନର ତୃତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ। ଠିକ୍ ଏତିକି ବେଳେ ଓଡ଼ିଶାରେ ଏ ଅଭିଯାନର ସଫଳତାକୁ ନେଇ ଆରମ୍ଭ ହୋଇଛି ଘଣ୍ଟା ଚକଟା। ସ୍ୱଚ୍ଛ ଭାରତ ମିଶନରେ ପୁରୀ ଜିଲ୍ଲା ପଛୁଆ ଥିବା ରିପୋର୍ଟ ଆସିବା ପରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ନୈରାଶ୍ୟଜନକ ପ୍ରଦର୍ଶନ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗର 4 କନିଷ୍ଠ ଯନ୍ତ୍ରୀଙ୍କୁ ନିଲମ୍ବନ କରିଛନ୍ତି ଜିଲ୍ଲାପାଳ। 6 କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। 15ରୁ ଅଧିକ କର୍ମଚାରୀଙ୍କ ଦରମା ବନ୍ଦ ଓ ବଦଳି ପାଇଁ ଜିଲ୍ଲାପାଳ ଦେଇଛନ୍ତି ନିର୍ଦ୍ଦେଶ।
ଜେଇମାନଙ୍କର କାର୍ଯ୍ୟଦକ୍ଷତା ନଥିଲା, ଯଦ୍ୱାରା କି ସେମାନଙ୍କର ବହୁତ କିଛି ଜେଇ ତାଙ୍କର ବହୁତ ପୁଅର ପରଫର୍ମାନ୍ସ ଥିଲା, ଯାହାଫଳରେ ତାଙ୍କୁ 4 ଜଣଙ୍କୁ ନିଲମ୍ବନ କରାଯାଇଛି ଏବଂ ବାକି 6 ଜଣ ଜେଇ ଯେଉଁମାନଙ୍କର ପରଫର୍ମାନ୍ସ ବହୁତ ପୁଅର ଅଛି ତାଙ୍କୁ ବି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଲେଖାଯାଇଛି।
ସ୍ୱଚ୍ଛ ଭାରତ ମିଶନ ଜରିଆରେ ସଚେତନତା କାର୍ଯ୍ୟକ୍ରମ ପାଇଁ ଜିଲ୍ଲାରେ କାମ କରୁଛନ୍ତି 129ଟି ଏନ୍ଜିଓ, ମାତ୍ର ଫଳ ଶୂନ। ସେହିପରି ପାଇଖାନା ନିର୍ମାଣରେ ମଧ୍ୟ ବ୍ଲକସ୍ତରୀୟ କର୍ମକର୍ତ୍ତାମାନେ ପିସି କାରବାରରେ ସମ୍ପୃକ୍ତ ରହୁଥିବା ଅଭିଯୋଗ ଆସିଛି। ଘଟଣାକୁ ଅସ୍ତରଙ୍ଗ ପଞ୍ଚାୟତ ସମିତି ଅଧ୍ୟକ୍ଷ ସ୍ୱୀକାର କରିଥିବା ବେଳେ ଜିଲ୍ଲାପାଳଙ୍କ ପଦକ୍ଷେପକୁ ସ୍ୱାଗତ କରିଛନ୍ତି।
କଥା ବାରମ୍ବାର ଜିଲ୍ଲାରେ ବ୍ଲକରେ ଉଠୁଛି, ପଇସା ପତ୍ର ଆଦାୟ ହେଉଛି, ଇଏ ହେଉଛି, ଏହା ସତ୍ୟ। ଏ କଥା ବି ମୁଁ ଜିଲ୍ଲା ମିଟିଂରେ ବାରମ୍ବାର ଉଠେଇଛି, ଏମାନଙ୍କ ଦ୍ୱାରା ପଇସା ପତ୍ର ଆଦାୟ ହେଉଛି।
2018 ଡିସେମ୍ବର ସୁଦ୍ଧା ଓଡ଼ିଶା ହେବ ବାହାରେ ମଳତ୍ୟାଗ ମୁକ୍ତ ରାଜ୍ୟ। ସ୍ୱଚ୍ଛ ଭାରତ ମିଶନରେ ଅକ୍ଟୋବର 2 ସୁଦ୍ଧା ଜିଲ୍ଲାରେ 10,000 ପାଇଖାନା ନିର୍ମାଣ ପାଇଁ ଟାର୍ଗେଟ ରହିଛି। ଯୋଜନା ସଫଳ ନହେଲେ ଆଗକୁ ଆହୁରି ହେବ କାର୍ଯ୍ୟାନୁଷ୍ଠାନ। ପୁରୀରୁ କ୍ୟାମେରାମ୍ୟାନ୍ ଆଲୋକଙ୍କ ସହ ଅକ୍ଷୟ ମିଶ୍ର, ETV news.
ସ୍କୁଲ ଛାତ୍ରୀଙ୍କୁ ପିଅନଙ୍କ ଅସଦାଚରଣ ଅଭିଯୋଗ। ବାଲେଶ୍ୱର ବାହାନଗା ବ୍ଲକ ମୂଳ କୁଢ଼େଇପଦାର ଅନ୍ନଦା ପ୍ରସାଦ ନୋଡାଲ ୟୁପି ସ୍କୁଲରୁ ଆସିଛି ଏଭଳି ଅଭିଯୋଗ। ସ୍କୁଲର ପିଅନ ଦୟାନିଧି ବାରିକ ଅଷ୍ଟମ ଶ୍ରେଣୀର 4 ଜଣ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଦୟାନିଧି ବିଭିନ୍ନ ସମୟରେ ଛାତ୍ରୀଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହିତ ସମ୍ବେଦନଶୀଳ ସ୍ଥାନରେ ହାତ ମାରୁଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ଏନେଇ ପୀଡ଼ିତାଙ୍କ ପକ୍ଷରୁ କଣ୍ଟାପଡ଼ା ଥାନାରେ ଏତଲା ଦିଆଯାଇଥିବା ବେଳେ ଅଭିଯୁକ୍ତ ଦୟାନିଧି ଫେରାର ହୋଇଯାଇଛି। ସେପଟେ ଶିକ୍ଷା ବିଭାଗ ପକ୍ଷରୁ ଅଭିଯୁକ୍ତ ପିଅନକୁ ନିଲମ୍ବିତ କରାଯାଇଛି।
ସେ ଆମ ସହିତ ମାନେ ଅଶ୍ଳୀଳ ବ୍ୟବହାର ଦେଖାନ୍ତି। ଆମେ ଯେତେବେଳେ ଖରକୁଥାଉ, ସେ ଆସିକି ମାନେ ପଛଆଡ଼ୁ ଧରି ନିଅନ୍ତି ଆଉ ମାନେ ପେଟରେ ଏମିତି ହାତ ଏମିତି ଖେଞ୍ଚି ଦିଅନ୍ତି। HMକୁ ଜଣାଇଥିଲେ।
ତାପରେ?
HM କୌଣସି ପଦକ୍ଷେପ ନେଲେନି, କଥାକୁ ସ୍ପ୍ରେଡ୍ କରନି, କଥାକୁ ଚାପି ଦିଅ। ଆଉ ଆମକୁ କହିଲେ ଯେ ତମ ପରିବେଶ, ଆମ ପରିବେଶ କୁଆଡ଼େ ଖରାପ, ଆମ ଗାର୍ଡ଼ିଆନ୍ ମାନେ ସେମିତି।
ମୁଁ ବର୍ତ୍ତମାନ ଫର୍ମାଲ ଚାର୍ଜରେ 2 ଦିନ ପାଇଁ ରହିଛି। ଆଉ ଇନସିଡେଣ୍ଟଟା କୁମ୍ଭାର ଦିଦିଙ୍କ ସମୟରେ ହେଇଥିଲା। ଆଉ ପିଲାମାନେ ତାଙ୍କର ଆମକୁ କିଛି ନ ଜଣେଇ ଷ୍ଟାଫ୍ମାନଙ୍କୁ ସେ ତାଙ୍କର ହେଡ଼ମିଷ୍ଟ୍ରେସଙ୍କୁ ଜଣାଇଥିଲେ। ତେଣୁ ତାଙ୍କର ମତାମତ କ'ଣ ରଖିଥିଲେ, ଆମକୁ ସେ ଦିଦି ବି ଆମକୁ କିଛି କ'ଣ କହିନାହାନ୍ତି, ତାଙ୍କ ଗାର୍ଡ଼ିଆନ୍ ପିଲାମାନେ କହିନାହାନ୍ତି। ଯେତେବେଳେ ହଠାତ୍ ଗଣ୍ଡଗୋଳ ହେଲା, ପୋଲିସ ଆସିଲେ, ଆମେ ଜାଣିଲୁ।
ତିନି ଚାରି ଜଣ ସେ ଝିଅ ପିଲାକୁ ସେ ଅସଦାଚରଣ କରିଛି ସେ ସ୍କୁଲର ପିଅନ ବୋଲି ସେ ଝିଅର ଅଭିଭାବକ ଗୋଟେ ରିପୋର୍ଟ ଦେଇଛି। 398/17 ଗୋଟେ କେସ୍ ରୁଜୁ ହେଇଛି। ରୁଜୁ ହେଲା ପରେ ବର୍ତ୍ତମାନ ତା ତଦନ୍ତ ଚାଲୁଅଛି ଏବଂ ସେ ଝିଅମାନଙ୍କର ମଧ୍ୟ କୋର୍ଟରେ ଜମାନବନ୍ଦୀ କରିବା ପାଇଁ ବି ସେଟା କରାହେଇଛି ଏବଂ ସେ ଖୁବ୍ ଶୀଘ୍ର ମଧ୍ୟ ତାକୁ ଆରେଷ୍ଟ କରିବା ପାଇଁ ଆମେ ଲାଗିଛୁ।
ଚାରିଜଣ ଛାତ୍ରୀ ତାଙ୍କ ଗାର୍ଡ଼ିଆନର ଅଭିଯୋଗ ପାଇଲା ପରେ ମ୍ୟାଡ଼ାମ ନିଜେ ବିଓ ମ୍ୟାଡ଼ାମ ଯାଇଥିଲେ ତଦାରଖ କରି ସେ ଅଭିଯୋଗକାରୀକୁ ସସ୍ପେଣ୍ଡ କରାଯାଇଛି। ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଚାଲୁ ଅଛି।
ସ୍ୱର୍ଗଦ୍ୱାର ଜମି ଜାଲିଆତି ମାମଲାରେ ଆଜି କୋର୍ଟରେ ହାଜର ହୋଇଥିଲେ 16 ଜଣ ପଟ୍ଟାଧାରୀ। ପୁରୀ ତହସିଲଦାର ତଥା ଓଇଏ କଲେକ୍ଟରଙ୍କ କୋର୍ଟରେ ହାଜର ହୋଇଥିଲେ ପଟ୍ଟାଧାରୀ। ତେବେ ସେମାନେ ତାଙ୍କର ଜମିର ବୈଧ କାଗଜପତ୍ର ଦାଖଲ କରିନଥିବା ଜଣାପଡ଼ିଛି। ସେପଟେ ପଟ୍ଟାଧାରୀଙ୍କ ଓକିଲ ତହସିଲଦାରଙ୍କ ନିକଟରେ ଏହି ମାମଲାର ବିଚାର ଯୋଗ୍ୟତାକୁ ନେଇ ପ୍ରଶ୍ନ ଉଠାଇଥିଲେ। ତହସିଲଦାର ଯେଉଁସବୁ ମାମଲାର ଶୁଣାଣି କରିଛନ୍ତି ତାର ଅର୍ଡର ସିଟ୍ର ନକଲ କପି ଦେବା ପାଇଁ ଦାବି କରିଥିଲେ ପ୍ରତିପକ୍ଷ ଓକିଲ। ଆସନ୍ତା 20 ତାରିଖରେ ତହସିଲଦାର ମିସ୍ କେସ୍ ଅର୍ଡର ସିଟ୍ ଦାଖଲ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଅର୍ଡର ସିଟ୍ର କପି ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରତିପକ୍ଷ ଓକିଲ ପ୍ରେମାନନ୍ଦ ମହାନ୍ତି କହିଛନ୍ତି।
ଆପଣ ଜାଣିଥିବେ, ସବୁ ନୋଟିସ୍ କରାଯାଇକି 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଡକାଯାଇଥିଲା, ନୋଟିସ୍ କରାଯାଇଥିଲା। ସେମାନେ ସବୁ ଆପିୟର କଲା ପରେ ସବୁ ଇଣ୍ଡିଭିଜୁଆଲ ଲୋକଙ୍କ ବିରୁଦ୍ଧରେ ଗୋଟେ ଗୋଟେ ସେପାରେଟ୍ ମିସକେସ୍ ହେଇଥିଲା। ଆମେ ଆଜି ପର୍ଯ୍ୟନ୍ତ ଯାହା ଯାହା ଆପିୟର କଲା ପରେ କଲୁଣି ବା ହିୟରିଂ କଲୁଣି ବା କାଗଜ ଦେଲୁଣି ବା ଯାହା ଆମର ଅବଜେକ୍ସନ୍ ଦିଆଯାଇଛି, ସେ ସମ୍ପର୍କରେ ଆମେ ଅର୍ଡ଼ର ସିଟ୍ ମାଗିଛୁ, ସାର୍ଟିଫାଏଡ଼୍ କପି ମାଗିଛୁ। ତାର ନେଲା ପରେ ଆମେ ଫାଇନାଲ୍ ହିୟରିଂ କରିବୁ ବୋଲି।
ବଲାଙ୍ଗୀର ବଡ଼ମାଲ ଗୋରା ବାରୁଦ କାରଖାନାରେ ନିଯୁକ୍ତି ଅନିୟମିତତା ଅଭିଯୋଗ। ଏନେଇ ସାଂସଦ କଳିକେଶ ନାରାୟଣ ସିଂଦେଓ ଏବଂ ଜିଲ୍ଲାପାଳଙ୍କୁ ଭେଟି ଦାବି ଜଣାଇଛନ୍ତି ପରୀକ୍ଷାର୍ଥୀ। ପୁନଃ ପରୀକ୍ଷା ସହ ଘଟଣାର ସିବିଆଇ ତଦନ୍ତ ପାଇଁ କରିଛନ୍ତି ଦାବି। ସେପଟେ ପରୀକ୍ଷାକୁ ବେଆଇନ ଦର୍ଶାଇ ବିସ୍ଥାପିତ ମଞ୍ଚ ଦୀର୍ଘ ଦିନରୁ ବଡ଼ମାଲ ମୁଖ୍ୟ ଫାଟକ ସମ୍ମୁଖରେ ଆନ୍ଦୋଳନ ଜାରି ରଖିଛି। ପ୍ରତିରକ୍ଷା ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରି ଅଞ୍ଚଳବାସୀଙ୍କୁ ନ୍ୟାୟ ଦିଆଯିବ ବୋଲି ସାଂସଦ କହିଛନ୍ତି। ଗତ 10 ତାରିଖରେ ସଇଁତଳା ବଡ଼ମାଲ ଗୋଳା ବାରୁଦ କାରଖାନାରେ ବିଭିନ୍ନ ପଦବୀ ପାଇଁ ସର୍ବଭାରତୀୟ ସ୍ତରରେ ପରୀକ୍ଷା ବେଳେ କିଛି ପରୀକ୍ଷା କେନ୍ଦ୍ରରେ ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଥିଲା।
ପ୍ଲିଜ୍ ପିଲାମାନେ, ଖାସ କରି ବି କାର୍ଡ଼ ପିଲାମାନେ, ବହୁତ ବର୍ଷ ହେଲାଣି ସେମାନେ ସଂଗ୍ରାମ କରୁଛନ୍ତି ଯେ କି ତାଙ୍କୁ ଗୋଟେ verbal commitment, non official commitment ଦିଆଯାଇଥିଲା କି ତାଙ୍କୁ ପ୍ରାୟୋରିଟି ଦିଆଯିବ। ତେଣୁ ମୁଁ ମଧ୍ୟ ତାଙ୍କୁ ଜିଏମ୍କୁ, ଚେୟାରମ୍ୟାନ୍କୁ ଆଉ ଡିଫେନ୍ସ ମିନିଷ୍ଟର, ଡିଫେନ୍ସ ସେକ୍ରେଟାରୀକୁ ଲେଖିବି କି ତାଙ୍କୁ ପ୍ରାୟୋରିଟି ଦିଆଯାଉ। ନୂଆ ଯେଉଁ ରିକ୍ରୁଟମେଣ୍ଟ ହେଇଛି, ତାର ଏକ୍ଜାମ୍ ଆନ୍ସର ସିଟ୍ ଲିକ୍ ହେଇଛି, ତା ମଧ୍ୟ ମୁଁ ତା ଉପରେ ଗୋଟେ ଇନକ୍ୱାରିଟା କରିବାକୁ ଚାହୁଁଛି।
ଯେନେକି ସିସିଟିଭିର କୌଣସି ପ୍ରକାର ହେତେ ମାନେ ଯେତିକି ୟୁଜ୍ ହେବା କଥା ସିସିଟିଭିର ୟୁଜ୍ ନାଇଁ ହେଉଥାଏ। ତାପରେ ପିଲାମାନେ ଭିତରକେ ମୋବାଇଲ ନେଇକରି ଆରାମସେ ମୋବାଇଲରୁ ଆନ୍ସର ବାହାର କରୁଥିଲେ। ପିଲାଟେ ମୋବାଇଲରେ ସେ ୟୁଜ୍ କରି କରି ତାର ଆନ୍ସର ସିଟ୍ ସେ ବାହାର କରୁଥିଲା। ଆଉ ଆମର ଗୋଟେ ସାଇଡ଼୍ରେ ମୋର ଗୋଟେ ସାଙ୍ଗଟେ ଥିଲା, ସେ ତାକେ ମାଗଲା ଯେ ମତେ ବି ଏଇଟା ଦେଇଥା ବୋଲିକରି, ଆଉ ସେଇଟା ଦେଇଛେ। ଆପଣମାନେ ନିଜେ ଜାଣି ମାନେ ଦେଖିକି ଜାଣିବେ। ପିଲା ନାଁ ହେଉଛି ଲତିଫ ମହମ୍ମଦ, ଆଉ ସେ ମୋବାଇଲ ଭିତରେ ୟୁଜ୍ କରି କରି ସେ ଆନ୍ସର ସିଟ୍ ସବୁ ବାହାର କରିଥିଲା।
ଦବିଗଲା ବ୍ରିଟିଶ ଅମଳର ପୋଲ। ଗଞ୍ଜାମ ବେଲଗୁଣ୍ଠା ଆମ୍ବପୁଆ ଗାଁ ନିକଟରେ ଥିବା ବୋଡ଼ା ନଦୀର ପୋଲଟି ଦବିଯାଇଛି। ଏହି ପୋଲର ନିର୍ମାଣ 1933 ମସିହାରେ ହୋଇଥିଲା। ବର୍ଷ ବର୍ଷ ଧରି ପୋଲଟିର ଅବସ୍ଥା ଏହି ବିପଦପୂର୍ଣ୍ଣ ହୋଇ ରହିଛି। ମାତ୍ର ଆଜି ଏକ ମାଲବୋଝେଇ ଟ୍ରକ୍ ପୋଲ ପାର କରିବା ସମୟରେ ପୋଲ ଦବିବା କଥା ଜଣାପଡ଼ିଥିଲା। ଖବର ପାଇ ପୂର୍ତ୍ତ ବିଭାଗ ଘଟଣାସ୍ଥଳ ପରିଦର୍ଶନ କରି ଫେରିଛି। ବେଲଗୁଣ୍ଠା ଆସିକା ଗାଡ଼ି ଚଳାଚଳ ବନ୍ଦ ଥିବାବେଳେ ପୋଲିସ ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି। ତେବେ ଏହା ଦବିବା ଫଳରେ କାହାରି ବି କିଛି କ୍ଷତି ହୋଇନାହିଁ।
ବ୍ରିଜ ଏଇଟା ସକାଳେ 18 ଚକିଆ ଟ୍ରଲର ଯିବା ଦ୍ୱାରା ବ୍ରିଜର ମାନେ ଫାଟ ସୃଷ୍ଟି ହେଇଥିଲା। ଆମର ଯୋଉ ପୋଲ ଦିଟା ମାନେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଇଯାଇଥିଲା, ତେଣୁକରି ପୋଲ ଆମର ଦବି ଯାଇଛି। ତାପରେ ପାଖାପାଖି ଲୋକ ଦେଖିକି ପୋଲ ମାନେ ଗାଡ଼ି ଫାଡ଼ି ସବୁ ବନ୍ଦ କରିଦେଲେ, ରାସ୍ତା ଫାସ୍ତା ବନ୍ଦ କଲେ। 10 ବର୍ଷ ହେଲା ଆର ମରାମତି କାମ ଟୋଟାଲ ହେଇନି, ରିପେୟାରିଂ କାମ ଟୋଟାଲ ହେଇନି। ଅଲରେଡି PW ବାଲା ଅବଗତ ଅଛନ୍ତି ଏ ବିଷୟରେ, ସେମାନେ ଆସିକି ଚେକ୍ କରି ମଧ୍ୟ ଯାଇଛନ୍ତି। ଟୋଟାଲ ରିପେୟାରିଂ ଫିପେୟାରିଂ କିଛି ନ ହେବା ଦ୍ୱାରା ଏ ଟାଇପର ପରିସ୍ଥିତି ସୃଷ୍ଟି ହେଉଛି।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ମିତ୍ରପୁର କଲେଜରେ ସାଇନେ ଡାଏ ଘୋଷଣା କରିଛି କଲେଜ ପ୍ରଶାସନ। ଛାତ୍ର ସଂସଦ ନିର୍ବାଚନକୁ ନେଇ ହିଂସାକାଣ୍ଡ କାରଣରୁ ନିର୍ବାଚନ ବାତିଲ ହୋଇଥିବା ଜଣାପଡ଼ିଛି। କଲେଜ ଫାଟକରେ ତାଲା ଝୁଲିଥିବା ଦେଖାଦେଇଛି। ରାଉରକେଲାରେ ବାଲି ମାଫିଆଙ୍କୁ ସାବାଡ଼ କରିବାକୁ ପଦକ୍ଷେପ। ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଜାରି ରହିଛି ଚଢ଼ାଉ। ବେଦବ୍ୟାସ ଅଞ୍ଚଳରେ ଚଢ଼ାଉ ବେଳେ ଜବତ ହୋଇଛି 7ଟି ଗାଡ଼ି। 5ଟି ଟ୍ରକ୍ ଭର୍ତ୍ତି ବାଲି ଗାଡ଼ି ସହିତ 2ଟି ବାଲି ଭର୍ତ୍ତି ଟ୍ରାକ୍ଟର ଜବତ ହୋଇଛି। 15 ଦିନରେ ସହରର ବିଭିନ୍ନ ସ୍ଥାନରୁ 22ଟି ବାଲି ଭର୍ତ୍ତି ଟ୍ରକ୍ ଏବଂ ଟ୍ରାକ୍ଟର ଜବତ ହୋଇଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ତା ସହ ରାଜ୍ୟ ବାହାରକୁ ବାଲି ଚୋରା ଚାଲାଣ ହେଉଥିବା ଅଭିଯୋଗର ତଦନ୍ତ ଚାଲିଥିବା ଉପଜିଲ୍ଲାପାଳ କହିଛନ୍ତି।
5:30 ପାଖାପାଖି ସବ୍ କଲେକ୍ଟର ଫୋନ୍ କରିଥିଲେ ଯେ ବାଲି ଲୁଟ୍ ବୋଲି ବେଦବ୍ୟାସ ପାଖରେ। ତେଣୁ ମୁଁ ତାରେ ବ୍ରାହ୍ମଣତରଙ୍ଗ ଥାନାର IIC call କରିଥିଲି, ତା ସହିତ ରେଭିନ୍ୟୁ ସୁପରଭାଇଜର ଆଉ କନସର୍ନ RI, ଆମେ ଯାଇକି ସେଇଠି ପହଞ୍ଚିଲୁ। ପହଞ୍ଚିବା ପରେ ସେ 4ଟି ଗାଡ଼ି ପଳେଇଥିଲା, 7ଟା ଗାଡ଼ି ଆମେ ଧରିଲୁ। ସେଥିରେ 5ଟା ହାଇୱା ଟାଇପ୍ ଥିଲା ଆଉ 2ଟା ଟ୍ରାକ୍ଟର ଥିଲା, ଯେଉଁଟା ଆମେ ବିନା ଟିପିରେ ନେଉଥିଲେ।
ପ୍ରାୟ ଏଇ ମାସରେ ପ୍ରାୟ 20ରୁ 22ଟା ଗାଡ଼ି ଆମେ ଧରିଛୁ, ମାନେ ଟ୍ରାକ୍ଟର ଏବଂ ଟ୍ରକ୍ ନେଇ, ଇଭେନ୍ ବଡ଼ ହାଇୱା ବି କିଛି ଧରିଛୁ। ଆଉ ସେଇ ହିସାବରେ ଆମେ ଦେଖିକି ତାକୁ ଫାଇନ୍ କରୁଛୁ। ଏନଫୋର୍ସମେଣ୍ଟ ତ ରେଗୁଲାର ସବୁ ତହସିଲରେ ଜାରି ରହିଛି। ଆଉ କିଛି ଜାଗାରୁ ବି ଜଣାପଡ଼ୁଛି ଯେ ବାଲି ଚୋରି।
ରାଜଧାନୀରେ ବସ୍ତି ବାସିନ୍ଦାଙ୍କୁ ଜମି ଦେବା ପାଇଁ ଦାବି କରିଛି ବସ୍ତି ସୁରକ୍ଷା ମଞ୍ଚ। ଏହି ଦାବି କରି ଆଜି ବସ୍ତି ବାସିନ୍ଦାଙ୍କ ପକ୍ଷରୁ ଲୋୟର ପିଏମ୍ଜିରେ କରାଯାଇଥିଲା ସମାବେଶ। ଏନ୍ଏସି ଏବଂ ପୌରାଞ୍ଚଳ ଭଳି ମହାନଗର ନିଗମରେ ବସ୍ତି ବାସିନ୍ଦାଙ୍କୁ ଜମି ଅଧିକାର ଦେବା ପାଇଁ ଦାବି ହୋଇଛି। ଦାବି ପୂରଣ ନ ହେଲେ ଆନ୍ଦୋଳନ ତୀବ୍ର କରିବେ ବୋଲି ବସ୍ତି ସୁରକ୍ଷା ମଞ୍ଚ ଚେତାବନୀ ଦେଇଛି।
ଯେଉଁମାନେ ସାରା ସହରରେ ବସବାସ କରୁଛନ୍ତି, ଯେଉଁମାନେ ସାମାଜିକ ବର୍ଗର ଲୋକ, ସମସ୍ତଙ୍କୁ ଚିହ୍ନଟ କରନ୍ତୁ, ସମସ୍ତଙ୍କୁ ଏନ୍ଏସି ଭଳି 600 ସ୍କୋୟାର ଫୁଟ ଜାଗା ପ୍ରଦାନ କରନ୍ତୁ। ଯଦି ସରକାର 600 ସ୍କୋୟାର ଫୁଟ ଜାଗା ନଦେବେ, ଆଗାମୀ ଦିନରେ ଏ ଆନ୍ଦୋଳନ ଜାରି ରହିବ। ଯେଉଁ ଅଧ୍ୟାଦେଶ ସରକାର କରିଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ।
ଓଡ଼ିଶା ପାଇପ୍ ଜଳ ଯୋଗାଣ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଦାବି କରିଛି ସଂଘ। ଦୀର୍ଘ ଦିନରୁ ଏହି ଦାବି କରିଆସୁଥିଲେ ମଧ୍ୟ ସରକାର ଏନେଇ କୌଣସି ପଦକ୍ଷେପ ନେଇନଥିବାରୁ ଆଜି ସଂଘ ଲୋୟର ପିଏମ୍ଜିରେ ବିକ୍ଷୋଭ କରିଥିଲା। ଦାବି ପୂରଣ ନ ହେଲେ ଦଶହରା ସମୟରେ ପାନୀୟ ଜଳ ଯୋଗାଣ କାର୍ଯ୍ୟ ବନ୍ଦ କରିବାକୁ ସଂଘ ଚେତାବନୀ ଦେଇଛି। ଉଭୟ ସହରାଞ୍ଚଳ ଏବଂ ଗ୍ରାମାଞ୍ଚଳ ଜଳ ଯୋଗାଣ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଦାବି ହୋଇଛି।
କର୍ମଚାରୀମାନଙ୍କ ସ୍ଥାୟୀ ନିଯୁକ୍ତି, ୱାର୍କଚାର୍ଜ କର୍ମଚାରୀମାନଙ୍କୁ ରେଗୁଲାର କରି ପେନ୍ସନ୍ ପରିସରଭୁକ୍ତ କରିବା, ଏସିଏମ୍ କର୍ମଚାରୀମାନଙ୍କୁ ଗ୍ରାମାଞ୍ଚଳରେ ଯେଉଁମାନେ ପାନୀୟ ଜଳ ଯୋଗାଣ କରୁଛନ୍ତି ଏସିଏମ୍ କର୍ମଚାରୀମାନଙ୍କୁ ଦୈନିକ ସର୍ବନିମ୍ନ ମଜୁରୀ ଦେବା ଦାବି ରାଜ୍ୟ ସରକାରଙ୍କ ପାଖରେ ଦୀର୍ଘ ବର୍ଷ ଧରି ଅମୀମାଂସିତ ଭାବରେ ପଡ଼ି ରହିଛି। ଯଦି ସରକାର ଆସନ୍ତା ଦିନରେ କାର୍ଯ୍ୟକ୍ରମ ନ ରଖନ୍ତି, ଆମର ଦାବି ପୂରଣ ନ କରନ୍ତି, ଆମେ ଯଦି ଆବଶ୍ୟକ ପଡ଼େ ଦଶହରା ଛୁଟିରେ ମଧ୍ୟ ପାଣି ବନ୍ଦ କରିପାରୁ।
ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନଙ୍କ ନାଁରେ ଗୁରୁତର ଅଭିଯୋଗ। ପୂର୍ବରୁ ଦୁର୍ନୀତି ଅଭିଯୋଗ ନେଇ ଅବନତି ନିର୍ଦ୍ଦେଶ ଦିଆଯାଇଥିବା ନଳିନୀ ପ୍ରଧାନଙ୍କୁ କିପରି ଦିଆଗଲା ପୂର୍ତ୍ତ ସଚିବର ଦାୟିତ୍ୱ? ଏଭଳି ଅଭିଯୋଗ ଆଣିଛି ଓଡ଼ିଶା ଠିକାଦାର ମହାସଂଘ। ଅନଙ୍ଗ ଉଦୟ ସିଂଦେଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ଥିବାବେଳେ ନଳିନୀକାନ୍ତ ପ୍ରଧାନ ସୁପରିଟେଣ୍ଡିଂ ଇଞ୍ଜିନିୟର ଥିଲେ। ସେତେବେଳେ ତାଙ୍କ ନାଁରେ ଦୁର୍ନୀତି ଅଭିଯୋଗ ଆସିଥିଲା। ଦୁର୍ନୀତି ଅଭିଯୋଗ ନେଇ ତତ୍କାଳୀନ ଉନ୍ନୟନ କମିଶନର ଶ୍ରୀନିବାସ ରଥ ନଳିନୀ ପ୍ରଧାନଙ୍କୁ ପଦରୁ ଅବନତି ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଫାଇଲ ମନ୍ତ୍ରୀ ଅନଙ୍ଗ ଉଦୟ ସିଂଦେଓ ପାଖକୁ ଯାଇ ସେଠାରେ ଅଟକି ଯାଇଥିଲା। କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। କାହା ସ୍ୱାର୍ଥ ପାଇଁ ତାଙ୍କୁ ପୂର୍ତ୍ତ ସଚିବ କରାଗଲା ବୋଲି ପ୍ରଶ୍ନ କରିଛି ଠିକାଦାର ମହାସଂଘ।
ଅନଙ୍ଗ ଉଦୟ ସିଂଦେଓଙ୍କର ଇଏ ମୁଖ୍ୟ ଲୋକ ସେତେବେଳେ ଥିଲେ, ତେଣୁ ସେ ଫାଇଲ ଚାପିକି ରଖିଦେଲେ। ଡିମୋସନ ପାଇଁ ଯାହାର ପେପର ଫାଇଲ ମୁଭ୍ ହେଇଥିଲା, ସେ ଫାଇଲର ବର୍ତ୍ତମାନ ସ୍ଥିତି କ'ଣ ଏବଂ ସେ ଫାଇଲକୁ ବାହାର କରାଯାଉ, ଇମିଡିଏଟଲି ତାଙ୍କୁ ଚାକିରିରୁ ବରଖାସ୍ତ କରାଯାଉ ଏବଂ ତାଙ୍କୁ ଆରେଷ୍ଟ କରାଯାଉ।
ଏ ବାବଦରେ ଆମେ ପୂର୍ତ୍ତ ସଚିବ ନଳିନୀକାନ୍ତ ପ୍ରଧାନଙ୍କ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କୌଣସି ଉତ୍ତର ଦେବାକୁ ମନା କରିଦେଇଥିଲେ।
ଆସିବା ଅନ୍ୟ ଖବରକୁ। କେନ୍ଦୁଝର ଯୋଡ଼ା ଗୋବିନ୍ଦପୁର ପ୍ରାଥମିକ ବିଦ୍ୟାଳୟରେ ଛାତ୍ରୀଙ୍କୁ ଯୌନ ନିର୍ଯାତନା ମାମଲାରେ ଯୋଡ଼ା ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଆର୍ତ୍ତତ୍ରାଣ ପ୍ରଧାନଙ୍କୁ ନିଲମ୍ବନ କରିଛନ୍ତି ପ୍ରାଥମିକ ଶିକ୍ଷା ବିଭାଗ ନିର୍ଦ୍ଦେଶକ। ଘଟଣାରେ ପୂର୍ବରୁ 4 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇଛି। ସ୍କୁଲର ପ୍ରଧାନ ଶିକ୍ଷକ ଏବଂ ରୋଷେୟା ଛାତ୍ରୀଙ୍କୁ ଯୌନ ନିର୍ଯାତନା ଦେବା ନେଇ ଅଭିଯୋଗ ହୋଇଥିଲା। ଏ ଘଟଣା ପରେ ଜିଲ୍ଲା ପ୍ରଶାସନର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଜିଲ୍ଲାରେ ଥିବା ସମସ୍ତ 186ଟି ହଷ୍ଟେଲରେ ଛାତ୍ରୀମାନଙ୍କ ସୁରକ୍ଷା ପାଇଁ ଶିକ୍ଷୟିତ୍ରୀ ରହିବା ବାଧ୍ୟତାମୂଳକ କରାଯିବ ବୋଲି କେନ୍ଦୁଝର ଡିଇଓ କହିଛନ୍ତି।
ସେମାନେ ପିଲାମାନଙ୍କୁ ଏମିତି ଫିଜିକାଲି ଆସଲ୍ଟ କରୁଥିଲେ ଏବଂ ସେକ୍ସୁଆଲି ଆସଲ୍ଟ କରିଛନ୍ତି, ଯେଉଁଥିପାଇଁ କି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେ ଯେଉଁ ହେଡ଼ମାଷ୍ଟର ଇନଚାର୍ଜ ଥିଲେ ସୁରେନ୍ଦ୍ର କୁମାର ରଣା, ତାଙ୍କୁ ଚାକିରିରୁ ବହିଷ୍କାର କରାହେଇଛି ଏବଂ ରାଧାକାନ୍ତ ନାୟକ ଯିଏ CCA ଥିଲେ, ତାଙ୍କୁ ମଧ୍ୟ DW ବହିଷ୍କାର କରିଛନ୍ତି।
ଶରତରେ ଲହରୀ ଭାଙ୍ଗୁଛି କାଶତଣ୍ଡି, ଶୁଭୁଛି ଘଣ୍ଟ ଘଣ୍ଟା ଦୁନ୍ଦୁଭିର ନାଦ। ଆରମ୍ଭ ହୋଇଛି ଷୋଡ଼ଶ ଉପଚାର। ମାଙ୍କ ଆଗମନରେ ଉତ୍ସବ ମୁଖର ପରିବେଶ। କିଭଳି ଚାଲିଛି ଦୁର୍ଗାପୂଜାର ପ୍ରସ୍ତୁତି ସେ ସମ୍ପର୍କରେ ଆଜିଠୁ ଆପଣ ଦେଖୁଛନ୍ତି ଆମର ସ୍ୱତନ୍ତ୍ର ସେଗମେଣ୍ଟ ଆସୁଛନ୍ତି ମା। ମହାଳୟରୁ ଆରମ୍ଭ ହେବ ସୁବର୍ଣ୍ଣପୁର ଐତିହାସିକ ବଳିଯାତ୍ରା। 16 ଦିନ ଧରି ଅନୁଷ୍ଠିତ ହେଉଥିବା ବଳିଯାତ୍ରାର ପ୍ରଥମ ପର୍ଯ୍ୟାୟରେ ମା ସୁରେଶ୍ୱରୀ ମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି ଖଣ୍ଡାବସା ପର୍ବ। ଆଗକୁ ଅଛି ବାଉତି ଛତ୍ର ଶୋଭାଯାତ୍ରା ଏବଂ ନିଶାର୍ଥ ବଳି ପର୍ବ।
ଯନ୍ତ୍ର ମନ୍ତ୍ର ଓ ତନ୍ତ୍ର ସାଧନାର ପୀଠ ସୁବର୍ଣ୍ଣପୁରର ଅଷ୍ଟଚଣ୍ଡୀଙ୍କ ପୀଠ। ଆଶ୍ୱିନ ଅମାବାସ୍ୟାରୁ ପୂର୍ଣ୍ଣମୀ ଯାଏଁ ଅଧିଷ୍ଠାତ୍ରୀ ଦେବୀ ସୁରେଶ୍ୱରୀଙ୍କ ପୀଠରେ ଅନୁଷ୍ଠିତ ହୁଏ ବଳିଯାତ୍ରା। ପ୍ରାରମ୍ଭିକ ଖଣ୍ଡାବସା ପର୍ବ ସମ୍ପନ୍ନ ହେବା ପରେ ସମଲେଶ୍ୱରୀଙ୍କ ପୀଠକୁ ପାଉତି ଛତ୍ରଯାତ୍ରା ପାଇଁ ପ୍ରସ୍ତୁତ ହେଉଛି ମନ୍ଦିର ଓ ଜିଲ୍ଲା ପ୍ରଶାସନ।
ସମଲେଇ ମନ୍ଦିରକୁ ବାଉତି ଦେବୀ ଯେନ୍ଟା ଯାତ୍ରା ଦେବୀ ସେ ଆଗମନ କରିବେ। ରାତିରେ ବାଉତି ଦେବୀ ଆର୍ ସମଲେଇ ଦେବୀ ବୁଢ଼ା ରଜା ଦେବୀଙ୍କୁ ଆଉ ବୁଢ଼ୀ ସମଲେଇ ଦେବୀଙ୍କୁ ନିମନ୍ତ୍ରଣ କରିବେ ଏଭଳି ମହାବଳୀ ଯାତ୍ରା ଲାଗି।
ମାନେ ବଳି ଦେବାଟାକେ ନାଇଁ ବୁଝାଯାଏ। ସୋନପୁର ବଳି ବୋଲେ ବଳଶାଳୀ ଏବଂ ମହାନ ଜିନିଷଟାକେ ବୁଝା ଆସି ଏବଂ ସେ ଦୃଷ୍ଟିରୁ ଅଲଗା ବଳି ଯାତ୍ରା ଅପେକ୍ଷା ସୋନପୁର ବଳି ଯାତ୍ରାଟା ଭିନ୍ନ।
ସୁବର୍ଣ୍ଣପୁର ବଳିଯାତ୍ରାରେ କୌଣସି ପ୍ରକାର ପଶୁ କିମ୍ବା ପକ୍ଷୀ ବଳି ପଡ଼ିନଥାଏ। ଯନ୍ତ୍ର ମନ୍ତ୍ର ଓ ନିଷ୍ଠାର ସହ ବରୁଆଙ୍କ ଶରୀରରେ ଦୈବୀ ଶକ୍ତି ପ୍ରବେଶ ହିଁ ବଳିଯାତ୍ରା ଭାବେ ପାଳନ କରାଯାଇଥାଏ। ମା ସୁରେଶ୍ୱରୀ, ଖମ୍ବେଶ୍ୱରୀ, ବୁଢ଼ା ରଜା, ମା ସମଲେଇଙ୍କୁ କରାଯାଏ ଷୋଡ଼ଶ ଉପଚାର।
ସବୁ କାର୍ଯ୍ୟକ୍ରମ ଠିକ୍ ଚାଲିଛି। ଆମର ବଳିଯାତ୍ରା 19 ତାରିଖରୁ, ଚଳିତ ମାସ 19 ତାରିଖରୁ ଆରମ୍ଭ ହୋଇ ଆସନ୍ତା ମାସ 6 ତାରିଖରେ ସରିବ। ଏଇ ଯେଉଁ ମାନେ ହ୍ୟୁଜ୍ ଲୋକ ଗ୍ୟାଦରିଂ ହେବେ, ତା ପାଇଁ ପୋଲିସ ପ୍ରଶାସନ ମଧ୍ୟ ଆମେ ମିଳିତ ମିଟିଂ ହେଇଛି।
ସୁବର୍ଣ୍ଣପୁରର ଏହି ବଳିଯାତ୍ରାରେ 36ଟି ସମ୍ପ୍ରଦାୟର ସେବାୟତ ନିଷ୍ଠାର ସହ ସାମିଲ ହୋଇଥାନ୍ତି। ମହାନବମୀ ବଳିଯାତ୍ରାରେ ଶ୍ରଦ୍ଧାଳୁଙ୍କ ସୁରକ୍ଷା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଉଛି। ସୁବର୍ଣ୍ଣପୁରରୁ ତୀର୍ଥବାସୀ ପଣ୍ଡା, ETV news.
ଆପଣ ଦେଖୁଥିଲେ ଜିଲ୍ଲା ରିପୋର୍ଟ। ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।